କେବେ ସରିବ ଦାଦନ ଦୁଃଖ? କେରଳରେ ଓଡ଼ିଆ ଶ୍ରମିକ ବିଜନ ଚନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଓ ଜିଲ୍ଲା ପ୍ରଶାସନର ସହାୟତାରେ ମୃତ ଶରୀର ପହଞ୍ଚିଲା। ସୂଚନା ଅନୁଯାୟୀ, ନିଜ ପରିବାରକୁ ପ୍ରତିପୋଷଣ କରିବାକୁ ରାଜ୍ୟ ବାହାର କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦାଦନ ଶ୍ରମିକର ମୃତ୍ୟୁ ଖବର ଆସି ପହଞ୍ଚିଛି ନିଜ ପରିବାରକୁ। ବିଜନ ଚନ୍ଦ୍ର ମଲ୍ଲିକ, ବୟସ 42 ବର୍ଷ, ଗ୍ରାମ କୁର୍ତ୍ତମଗଡ଼। କିନ୍ତୁ ବହୁ ବର୍ଷ ହେବ ସେ ବାରଖମାରେ ନିଜ ଶ୍ୱଶୁର ଘରେ ବସବାସ କରୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଣି ବିଧବା ମା ସହ ଦୁଇ ପୁଅ। ନିଜ ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ନିଜ ପରିବାର ଛାଡ଼ି କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ମାତ୍ର 20ରୁ 22 ଦିନ ହେବ ସେ କେରଳ ଯାଇ କାମ କରୁଥିଲେ। ହେଲେ ହଠାତ୍ ଦେହ ଖରାପ ହେବାରୁ ମେଡିକାଲ ଯାଇ ଚିକିତ୍ସିତ ହେଉଥିଲେ। ଗତକାଲି ରାତ୍ର 2 ଘଣ୍ଟା ସମୟରେ ଅଧିକ ଦେହ ଖରାପ ହେବାରୁ ସାଙ୍ଗ ଓ କମ୍ପାନୀ ମାଲିକ ବିଜନଙ୍କୁ ମେଡିକାଲ ନେଇଥିଲେ। ଆଉ ଡାକ୍ତର ଓଡ଼ିଆ ଶ୍ରମିକ ବିଜନଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ପ୍ରଶାସନ ଓ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହାୟତାରେ ମୃତ ଶରୀରକୁ ପାଇଛନ୍ତି ପରିବାର ଲୋକେ। ପରିବାରର ମୁଖ୍ୟଙ୍କୁ ହରେଇ ଆଜି ନିଜ ପରିବାରର ପ୍ରତିପୋଷଣ ନିମନ୍ତେ ଆଜି ଗୁହାରି କରିଛନ୍ତି ସ୍ଥାନୀୟ ପ୍ରଶାସନକୁ। ରାଜ୍ୟ ସରକାରଙ୍କ ଅନେକ ଗରିବ ଲୋକଙ୍କ ପାଇଁ ଯୋଜନା ଥିଲେ ମଧ୍ୟ କେବଳ କାଗଜ କଲମରେ ଯୋଜନା ସୀମିତ ହୋଇ ରହିଯାଉଛି। ଆଜି ମଧ୍ୟ ଲୋକେ ବେରୋଜଗାର, ନିଜ ରାଜ୍ୟରେ କାମଧନ୍ଦା ନାହିଁ। ତେଣୁ ବାଧ୍ୟ ହୋଇ ରାଜ୍ୟର ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଜନ ଚନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ନିଜ ପରିବାର ଓ ଗ୍ରାମର ଲୋକମାନଙ୍କ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଥିଲା। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କନ୍ଧମାଳରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.